ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ମୁଁ ଉଠିକି ଆସିକି ଅଲରେଡ଼ି ବହୁତ ଗୁଡ଼ାଏ କାମ ସାରି ସାରିଲିଣି। ସାରିକି ଭାତ ବି ହେଇସାରିଲାଣି। ଏପଟେ ଦେଖନ୍ତୁ, ଏପଟେ ତୁ ରେଡ଼ି ହେଇକି ଭଜା ଚାଲିଲାଣି। ଜଲ୍ଦି ହେବ ବୋଲି ଆଳୁଟା ସିଝେଇ ଦେଇଥିଲି। ଏପଟେ କଲରା ଭଜା ସରିଲାଣି। ଆଉ ଟିକେ ଖାଲି ମାନେ ବାଇଗଣ, ଟମାଟୋ ଆଉ ଏଇଟା ସବୁ ମାନେ ତତା ହେବ, ତତା ହେଇକିନା ଖିଆ ହେବ, ନହେଲେ ବାଇଗଣ ଭାଜିବି ମସଲା ଦେଇକିନା। ଏଇଟା ମାନେ ଡିସାଇଡ଼୍ ହେଇନି, ଯାହାହେଲେ ଗୋଟେ ହେବ। ତ ଏତିକି କାମ ସରିଲାଣି। ଆଉ ଗୋଟେ କଥା, ମୋର ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କ'ଣ, କିଛି ଲୋକ ଅଛନ୍ତି ମୋତେ ବହୁତ କିଛି କଥା କହୁଛନ୍ତି। ତ ଦେଖନ୍ତୁ, କହିବାକୁ ମୋତେ ଖରାପ ଲାଗୁଛି, ତଥାପି ମୁଁ କହୁଛି। ତ ଆପଣମାନଙ୍କ ଘରେ ଯଦି ମା ଭଉଣୀ ଅଛନ୍ତି, ତାହେଲେ ଆପଣମାନଙ୍କ ଘର ଆଗେ ଠିକ୍ କର, ତାପରେ ଅନ୍ୟକୁ ଆଙ୍ଗୁଳି କେଞ୍ଚିବ, ହେଲା। ଆଉ ଦ୍ୱିତୀୟ କଥା ରହିଲା କି ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ମୋ ଡିସିସନ୍, ଆପଣମାନଙ୍କର ନୁହଁ, ବୁଝିପାରିଲେ? ତ ମୁଁ କାହା ସହିତ ମିଶିବି, କେଉଁଠି ବସିବି, ସେଇଟା ମୋ ଡିସିସନ୍, ଆପଣମାନଙ୍କର ନୁହଁ। ଡିସିସନ୍ ମୋର। ଯଦି ଆପଣମାନଙ୍କର ଇଚ୍ଛା ନାହିଁ କି ଭିଡ଼ିଓ ଦେଖିବେନି, ନ ଦେଖନ୍ତୁ, ସାଇଡ଼୍ ହେଇଯାଆନ୍ତୁ। ଯେଉଁମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ଏଇ କଥାଟି କେବଳ ତାଙ୍କମାନଙ୍କ ପାଇଁ। ଆଉ ବାକି ରହିଲା କ'ଣ, ଯେଉଁ ମାନେ କ'ଣ କହିବି, ମାନେ ହେଲ୍ପ କରିବାଟା, ହେଲ୍ପ କରିକି ମୁଁ ଯେଉଁ ମାନେ କଥା ଶୁଣୁଛି, ଯାହା ବି କଥା, ସେଇଟା ନ କହିବା ଭଲ। ଏମିତିକି ଗୋଟେ ସ୍ତ୍ରୀ ଲୋକ ଆସିଲା, ମୋ ପାଖରେ ରହିଲା, ଖାଇଲା ପିଇଲା, ବିନା କାରଣରେ ମୋତେ ବ୍ଲେମ୍ କଲା, କ'ଣ ନା ମୋତେ ବାଡ଼େଇକି ଘରୁ ବାହାର କଲା। ଆପଣମାନେ କୁହନ୍ତୁ, କେତେ ଲୋକ ମାନେ ଯେଉଁମାନେ ଆସିଛନ୍ତି, ମୁଁ ଏଇଥିରେ ବି କହୁଛି, ଯେଉଁମାନେ ବି ମୋର ଆସିଛନ୍ତି, ଏଇଠି ରହିକି ଯାଇଛନ୍ତି, ମାନେ ଯିଏ ବି ଆସନ୍ତି ତାଙ୍କ ଫ୍ୟାମିଲିକୁ ସେ ଫେରନ୍ତି। କାହିଁକି ନା ମୁଁ ସେତିକି ତାଙ୍କୁ ଷ୍ଟ୍ରଙ୍ଗ କରେ, ଯେଉଁଟାକି ସେ ନିଜ ମାଇଣ୍ଡରୁ ସେ ସେଟଅପ୍ କରନ୍ତି, ଯେଉଁଟା ଠିକ୍ ସେ ସେଇଟା ହିଁ କରନ୍ତି, ହେଲା। ତା ମାନେ ନୁହଁ ଯେ ମୁଁ ସେମାନଙ୍କୁ ଶିଖାଏ ଖରାପ ଶିକ୍ଷା। ତ ହଁ, ଏଇଟା ଗୋଟେ କଥା ମୁଁ କହେ କି ଯଦି ବି ତମର କିଛି ଭୁଲ ନାହିଁ, ବିନା ଦୋଷରେ ତମକୁ ହଜବେଣ୍ଡ ହଇରାଣ କରୁଛି, ତାହେଲେ ତାକୁ ଗୋଟେ ଉଚିତ ଶିକ୍ଷା ଦେବା ଦରକାର କି ଗୋଟେ ସ୍ତ୍ରୀକୁ ସେ ସମ୍ମାନ ଦେବା ଦରକାର ଗୋଟେ ସ୍ୱାମୀ ହିସାବରେ, ହେଲା। କିନ୍ତୁ ବେଘର କରିବାଟା କେତେ ଦୂର ଠିକ୍? ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ବେଘର କରିବାଟା କେତେ ଦୂର ଠିକ୍? ମାନେ ଦେଖନ୍ତୁ, ଆଜିକାଲି ତ ଏଇଟା ବହୁତ ଜାଗାରେ ହେଉଛି। ଏଇଟା ଏକା ମୋର ନୁହଁ କି ତାର ନୁହେଁ କି କାହାର ନୁହଁ। ଏଇଠି ଆସିକି 5 ଜଣ 6 ଜଣ ମ୍ୟାକ୍ସିମମ୍, ମୁଁ ଏଇଠି କଟକ ଛାଡ଼ିବା ଭିତରେ ବହୁତ ଲୋକ ଆସିକି ମୋ କତିରୁ ସେଟେଲମେଣ୍ଟ ହେଇକି ଯାଇଛନ୍ତି। ଏମିତି ନାହିଁ ଜଣେ। ମୁଁ ଯେଉଁ ଭଉଣୀ କହେ କି ଅପା କହେ, ସେମାନେ ହେଉଛନ୍ତି ଆକ୍ଚୁଆଲି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ଆସନ୍ତି। ତ ଯେତେବେଳେ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ, କିଛି ଲୋକ ଅଛନ୍ତି ମୋତେ ପଛଆଡ଼ୁ ଗୋଇଠା ମାରନ୍ତି। ସେଇଟା ମୋତେ ଗୋଇଠା ମାରିନାହାନ୍ତି ମୋ ହିସାବରେ। ମୋତେ ଅବଶ୍ୟ ରାଗ ଲାଗିବ କି ମୁଁ ଗୋଟେ ଲୋକର ଏତେ କଲି, ଏତେ କଲା ପରେ ବି ମଧ୍ୟ ମୋତେ ଲୋକ ମୋତେ ଗୋଇଠା ମାରୁଛି, ସେୟା ନୁହଁ। ରାଗ ତ ଆସିବ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନେ ନିଜେ ବି ବୁଝିପାରିବେ, ଯେଉଁଟାକି ମୁଁ ନିଜେ ବୁଝେ, ମୋ ନିଜ କଥାରୁ ଅନୁଭୂତିରୁ କିଛି ମୁଁ କହୁଛି। ଆଉ ନିଜେ ବୁଝେ କି ସେ ଯେଉଁ ଗୋଇଠାଟା ମୋତେ ମାଇଲା ନା, ସେଇଟା ମୋତେ ମାଇଲାନି, ସେ ନିଜକୁ ମାଇଲା। ଏଇଟା ନିଜ ପାଇଁ ରଖିଲା। କାହିଁକି କହିଲେ ତ ମୁଁ ତୋତେ ଖାଇବାକୁ ଦେଲି, ମୋ ନିଜ ଖାଇବାରୁ ମୁଁ ନିଜ ପେଟରୁ କିଛି କାଟିକି ତୋତେ ଖାଇବାକୁ ଦେଲି, ମୋ ନିଜ ଆସନ ତୋତେ ଦେଲି, ଯେଉଁଟାକି ମୋ ଘରେ ରହିବାର ଖାଇବାର ଭଲ ମନ୍ଦ ଦାୟିତ୍ୱ ତୋର ନେବା। ଆଜିକା ଡେଟ୍ରେ ଏମିତି କୌଣସି ଗୋଟେ ଲୋକ ନାହିଁ, ମୁଁ ଗର୍ବର ସହିତ କହିବି, କେଉଁ ସ୍ତ୍ରୀ ଲୋକକୁ ଏଣ୍ଟ୍ରି କରିବ, ଏମିତି କୌଣସି ଲୋକ ନାହିଁ କି ତାର ବି ଛୁଆ ପିଲା ଭଲ ମନ୍ଦ ଥାଇକି ବି ଏକୁଟିଆ ନୁହଁ। ଆଉ ଯେଉଁ ସ୍ତ୍ରୀ ଲୋକକୁ ବି ମୁଁ ଏଣ୍ଟ୍ରି କରେ, ତାର କେବଳ ପିଲାପିଲି ଥିବା ସ୍ତ୍ରୀ ଲୋକଙ୍କୁ ହିଁ ଏଣ୍ଟ୍ରି ମାରେ। କାହିଁକି ନା ମୁଁ ତାକୁ ସାହାଯ୍ୟ କରେ, ଯାହାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଯେଉଁ ସମୟରେ ଆସିଥିଲି, ମୁଁ କେତେ ଅସୁବିଧାରେ ଆସିଥିଲି, ଆଉ ମୋ ପିଲାକୁ ନେଇକି ପ୍ଲାଟଫର୍ମରେ ରହିବାଟା କେତେ ମାନେ ଅସୁବିଧାରେ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି। ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଯେଉଁମାନେ କହୁନ, କହିଲେ କିଛି ଲାଭ ନାହିଁ। କାହିଁକି ନା ମୋତେ ମୁଠାଏ କେହି ଦେଉନ।
ମୋତେ କିଏ ଗଣ୍ଡେ ଖାଇବାକୁ ଦେଉନ। ମୋ ଘରେ ଯେତେବେଳେ ନାହିଁ କି ମୁଁ ଅସୁବିଧାରେ ପଡ଼ିଛି, ମୋତେ କେହି ଦେଇନାହାନ୍ତି। କେବଳ ଦେଲା ବାଲା କିଏ ନା ଉପରବାଲା। ଏଇଟା ହେଉଛି ସତ କଥା। ମୁଁ ସବୁବେଳେ ପାଇଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ମୁଁ ରଖିଥାଏ କି ଭଗବାନ, ମୁଁ ତ କାହାର କିଛି କ୍ଷତି କରିନି, କେବେ ବି ମୁଁ କାହାର କିଛି କ୍ଷତି କରିନି, ଆଉ ମୋ ପିଲାର ପେଟ ଯେମିତି ଅପୋଷା ନ ରୁହେ, ତ ସେଥିପାଇଁ ଭଗବାନ ଯାହା ହଉ ମୋତେ ସବୁବେଳେ ସାଥ ଦେଇଛନ୍ତି, ହେଲା। କିନ୍ତୁ କିଛିଟା ଲୋକ ଅଛନ୍ତି, ମାନେ କିଛିଟା ଲୋକ ଭିତରେ ଦୁଇଟା ସ୍ତ୍ରୀ ଲୋକ ଫାଷ୍ଟରେ ଯାଇଥିଲା ଗୋଟେ, ସେ ମୋତେ ମୋ ସହିତ ଯାହା ବି ବେଇମାନ କରିଥିଲା, ଅନୁଗୁଳର ସ୍ତ୍ରୀ ଲୋକଟା। ଆଉ ଏଇ ରିସେଣ୍ଟ ଗୋଟେ ସ୍ତ୍ରୀ ଲୋକ ଆସିକି ରହିଲା, ଲାଷ୍ଟକୁ ଯାଇକି ଗାଁରେ ବ୍ଲେମ୍ ମୋତେ କରୁଛି, କ'ଣ ନା ମୋତେ ରୋଜାଲିନ୍ ଦିଦି ବାଡ଼େଇକି ଘରୁ ବାହାର କଲେ। ଏଇଟା କେତେ ଦୂର ଠିକ୍ ମୋତେ କହିଲେ? ମୁଁ ପୁଣି ସିଏ ଯେଉଁ ଲେଡ଼ିସ୍ ଗଲା ଘରୁ ବାହାରିକି, ମୁଁ ପୁଣି ଘରେ ହିଁ ନଥିଲି, ମୁଁ ବାହାରେ ଥିଲି, ହେଲା। ତାପରେ ବି ମଧ୍ୟ ମୋତେ ବ୍ଲେମ୍ କରୁଛୁ, ଆଉ ମୋତେ ବ୍ଲେମ୍ କରୁଛୁ। ଯଦି ବି ଭିଡ଼ିଓ ଦେଖୁଥାଉ, ମୋତେ ତୁ ବ୍ଲେମ୍ କରିଛୁ, ତୁ କେବେ ବି ଖୁସିରେ ରହିପାରିବୁନୁ। ଏଇଟା ମୁଁ ନୁହଁ, ଯେଉଁ ଲୋକଙ୍କ ପାଖରେ ଯାଇକି କହୁଛ ଆଉ ସମାଲୋଚନା କରୁଛ, ସେ ଲୋକମାନେ ହିଁ ଦେଖିକି କହିବେ, ମୁଁ କହିବିନି। ଆଉ ତୁ କେବେ ବି ଭଲ ରାସ୍ତାରେ ଯିବୁନୁ, ଏଇଟା ମୁଁ ଜାଣିଛି। କାହିଁକି ନା ମୋତେ ଲୋକ ଖରାପ କହିପାରନ୍ତି। ମୁଁ ପିଲାମାନଙ୍କୁ ନେଇକି, ଯେଉଁ ପିଲାମାନେ ସେ ମୁଁ ବି ନାଁ ନେଇଯାଉଛି, ବିଶୁ ହଉ, ଧନ ହଉ, ଶକ୍ତି ହଉ, ଏମାନେ ହେଉଛନ୍ତି କ'ଣ ମୋର ସାନ ଭାଇ ପରି। ବୟସରେ ମୋଠୁ ବହୁତ ସାନ ହେବେ ସେମାନେ, ମାନେ 15 ବର୍ଷ ପାଖାପାଖି ମୋଠୁ ବହୁତ ସାନ ହେବେ। ତ ତେଣୁ ସେମାନେ ମୋ ସାନ ଭାଇ ପୁଅ କହିଲେ ଚଳେ। ତେଣୁ ସେମାନେ ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଛନ୍ତି, ଆଉ ମୁଁ ବି ତାଙ୍କଠୁ ସେତିକି ମାନେ ସାହାଯ୍ୟ ପାଉଛି। ସାହାଯ୍ୟର ଅର୍ଥ କ'ଣ? ଆଜିକା ଡେଟ୍ରେ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ରହିବା, ତ ମୁଁ ଆଗରୁ ରହୁଥିଲି ଏକୁଟିଆ, ଏବେ ବି ରହୁଛି ଏକୁଟିଆ, କିନ୍ତୁ ତାଙ୍କମାନଙ୍କର ଗୋଟେ ସପୋର୍ଟିଂ। କାହିଁକି ନା ଗୋଟେ ରୁମ୍ ନେଲ, ହଁ ମୋ ଭାଇ ଅଛି, ମୋ ଭାଇ ଅଛି, ତ ଲୋକ ଜାଣୁଛନ୍ତି ହଁ ତା ଭାଇ ଆସୁଛି। ବଢ଼ିଲାର ଝିଅଟା ମୋ ପାଖରେ ରହୁଛି, ସେଇଟା ବି ମୁଁ ଜାଣିଛି ବଢ଼ିଲାର ଝିଅ ରହୁଛି। ତ ସେମାନେ ଏକୁଟିଆ ବି ନୁହଁ, ତାଙ୍କ ଫ୍ୟାମିଲି ବି ଆସୁଛନ୍ତି। ଏମିତି ନାହିଁ ଯେ ମୁଁ ଏକା ରହୁଛି, ତାଙ୍କ ଫ୍ୟାମିଲି ବି ଆସୁଛନ୍ତି, ଫ୍ୟାମିଲିମାନଙ୍କ ସହିତ ବି ମୋର ଆଟାଚ୍ ଅଛି। ତ ଆପଣମାନେ କହିଲେ କିଛି ଫରକ ବି ମୋତେ ପଡ଼ିବନି। ତେଣୁ କହିବାରେ କ'ଣ ଅଛି? କିଛି ନାହିଁ। ଆଉ ତୁ ଯେଉଁ କାମଟା କରିକି ଯାଇଛୁ, ତୁ ଯେଉଁ ଇଏଟା ନିନ୍ଦାଟା ମୋତେ ଦେଉଛୁ, ସେ ନିନ୍ଦାଟା ମୋତେ ଲାଗିବନି। ଭଗବାନ କରନ୍ତୁ ତୁ ଭଲରେ ରହ, କିନ୍ତୁ ତୁ ଯେଉଁଟା କରିଛୁ, କେବଳ ତୋ ଭୁଲ ପାଇଁ ତୁ ହିଁ ପସ୍ତେଇବୁନୁ, ଛୁଆଟାକୁ ବି ହଇରାଣ କରିବୁ। ଆଉ କ'ଣ କହିବି? ଏତିକି ମୋର ମାନେ ଫ୍ରେଣ୍ଡମାନଙ୍କ ସହିତ କିଛିଟା ସେୟାର କରିବାର ଥିଲା, ସେୟାର କରିଦେଲି। କାହିଁକି ନା ମନ ବହୁତ କଷ୍ଟ ହେଉଥିଲା, ଯେଉଁଟାକି ମୁଁ ଯେତେବେଳେ ଶୁଣିଲି ମୋ ପାଦ ତଳୁ ମାଟି ଖସିଗଲା। ଆରେ ମୁଁ କେତେବେଳେ ତାକୁ ମାରିକି ବିଦା କଲି ଘରୁ? ହାଁ, ଓଲଟା ମୋ ଘରୁ କ'ଣ ଯାଇଛି ମୁଁ ଏପର୍ଯ୍ୟନ୍ତ ପାଟି ବି ଫିଟେଇନି। ମୋର ସୁନାର କାନଫୁଲ ଗୋଟେ ପଳେଇଛି, ହେଲା। ସୁନାର କାନଫୁଲ ଗୋଟେ ମୋ ଘରେ ନାହିଁ, ତା ବି ମୁଁ ପାଟି ଫିଟେଇନି। ଘରେ କ'ଣ କ'ଣ ସବୁ ଜିନିଷ ଯାଇଛି ତା ବି ମୁଁ ପାଟି ଫିଟେଇନି। ଆଉ ମୁଁ ଯଦି ଏଇଠି ଆମର CCTV ଲାଗିଛି ସାମ୍ନା ଘରେ, ମୁଁ ଯେଉଁ ଘରେ ରହୁଛି ସାମ୍ନା ଘରେ CCTV ଲାଗିଛି। ତ ଯଦିଓ CCTV ଲାଗିଛି, ଯଦି ମୁଁ ଗୋଟେ ଆକ୍ସନ୍ ନେବି ଆଇନ ଅନୁସାରେ ନିହାତି ଭାବରେ ଫସିବ। ତ ତା ବି ମୁଁ ସବୁ ଦିଗକୁ ଚାହିଁକି ତାକୁ ମାଫ କଲି, ନାଇଁ ଠିକ୍ ଅଛି। କାହିଁକି ମୁଁ ମାନେ ଆକ୍ସନ୍ ନେଇଥାନ୍ତି ନା, ମୁଁ ଘରେ ନଥିବା ଅବସ୍ଥାରେ ସେ ଘର ଛାଡ଼ିକି ଯାଇଛି। କାହାକୁ କହିକି ଗଲା? ଘର ଚାବି କାହା ପାଖରେ ଦେଲା ମୋତେ କୁହନ୍ତୁ। ଗୋଟେ ମଣିଷ ଗୋଟେ ଗାର୍ଡ଼ିଆନ୍ ହିସାବରେ ମୋ ପାଖକୁ ଆସିଥିଲା କି ମୋତେ ସେତେବେଳେ ମାନେ କିଛିଟା ଲୋକ ଅଛନ୍ତି ସତରେ ଭାଇ ଭଉଣୀମାନେ, ଏଇଟା ଗୋଟେ କଥା ମୁଁ ଶିକ୍ଷା ପାଇଗଲି କି ଯେତେବେଳେ ଅସୁବିଧାରେ ପଡ଼ିଥିବେ ନା, ତମ ଗୋଡ଼ ଚାଟିବା ପାଇଁକି ବି ପଛେଇବେନି। ଆଉ ଯେତେବେଳେ ଅସୁବିଧାଟା ଟିକେ ସୁବିଧା ହେଇଗଲା, କୁଆଡ଼ୁ ଟିକେ ସୋର୍ସ ମିଳିଗଲା, ତାହେଲେ ସେ ଲୋକ ନା ତମ ମୁଣ୍ଡ ଉପରେ ଚଢ଼ିବା ପାଇଁ ବି ପଛେଇବେନି। ଏଇଟା ସତ କଥା, ମୁଁ ଆଜି ଗୋଟେ ବଢ଼ିଆ ଶିକ୍ଷା ପାଇଲି। ତେଣୁ ସେଥିପାଇଁ ଏଣିକି ମୋତେ ଯିଏ ବି ସାହାଯ୍ୟ ଆଉ ସହଯୋଗ ମାଗିବ, ଭାଇ ଦୂରରୁ ରୁହ, ଦୂରରେ ଯାଅ। ତମର ଟଙ୍କା ଖର୍ଚ୍ଚ ହଉ, ମୋର ଏଥିରେ କ'ଣ ଅଛି? ତମେ ଘର ଭଡ଼ା ନିଅ, ମୋର ସେଥିରେ କ'ଣ ଅଛି?
ମୁଁ ମାନେ ସତ କଥା ହେଲା, କିଳାକୁ ହୁଇସିଲ୍ ମାରିକି ଯେଉଁ ଡାକନ୍ତିନି, ମୁଁ ହୁଇସିଲ୍ ମାରିକି ଡାକିଲା ଭଳିଆ ଡାକିଦେଲି, ହେଲା। କାହିଁକି କହିଲେ, ଆକ୍ଚୁଆଲି ସତ କଥା ହେଲା, ମୁଁ ନିଜକୁ ଟିକେ ଦେଖେ, ମୁଁ ନିଜେ କ'ଣ କେଉଁ ପରିସ୍ଥିତି ଦେଇକି ଆସିଥିଲି, କେଉଁ ପରିସ୍ଥିତି ଦେଇକି ଗତି କରୁଥିଲି, କେମିତି ଆଜି ଷ୍ଟ୍ରଗଲ୍ କରିକି ଏଇ ଜାଗାରେ ମୁଁ ଆସିକି ପହଞ୍ଚିଛି, ସେଇ ଜିନିଷଟା ତୁମମାନଙ୍କୁ ଶିଖାଏ ବୋଲି ସେଇ ଭୁଲଟା ମୁଁ ଆଜି ସେଇ ଭୁଲର ପ୍ରାୟଶ୍ଚିତ କରୁଛି, ହେଲା। ଆଉ ଏମିତି ବଡ଼ ଭୁଲ ତୁ କରିଛୁ, ଯେଉଁଟାକି ଜୀବନରେ କେବେ ବି ତୁ ସୁଧାରି ପାରିବୁନୁ ଆଉ ସୁଧୁରି ବି ପାରିବୁନୁ, ହେଲା। ଏତିକି କହୁଛି, ରହୁଛି। ବହୁତ କିଛି ତ କଥା ଅଛି, କହିହେବନି ସବୁ କଥା, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଏପଟେ ରୋଷେଇ କରିବି, ହେଲା। ଆଉ ରୋଷେଇ ସରିଲା ପରେ ମୁଁ ଟିକେ ଯିବି, ବହୁତ ଗୁଡ଼ାଏ କାମ ଅଛି, ସାରିବି। ଆଉ ଜଣେ ଅପା ବି ଆସିବେ, ତାଙ୍କ ସହିତ ମିଶିବାର ଅଛି। ତେଣୁ କ'ଣ ଆଉ କହିବି, ଏଇଭଳି ଲୋକ କିନ୍ତୁ ଲୋକଙ୍କୁ ସାହାଯ୍ୟ କର। ମୁଁ ତ ନିଜେ ଠକୁଛି, ଠକି ହେଉଛି, କିନ୍ତୁ ଲୋକଙ୍କୁ ସାହାଯ୍ୟ କର, କିନ୍ତୁ ଏମିତି ସାହାଯ୍ୟ କରନି ନିଜେ ଯାଇକିନା ଖାଲରେ ପଡ଼ିବ। ଏତିକି କହୁଛି। ଯଦି ମୋ କଥା କାହାକୁ କିଛି ଖରାପ ଲାଗିଥାଏ, ସେଥିପାଇଁ ମୋତେ କ୍ଷମା ପ୍ରାର୍ଥନା ଚାହୁଁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ।